ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସାବଧାନ, ସ୍କୁଲ ବସ୍ ଓ ଅଟୋ ଡ୍ରାଇଭର। ଗାଡ଼ିର ଫିଟନେସ୍, ରୋଡ ପରମିଟ ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ପରିବହନ ବିଭାଗର ନିର୍ଦ୍ଦେଶ ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ କଡ଼ାକଡ଼ି ହେଉଛି ଯାଞ୍ଚ। ଭୁବନେଶ୍ୱରରେ ବସ୍ ଏବଂ ଅଟୋଠୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଛି। ବିନା ଫିଟନେସ୍ରେ ସ୍କୁଲ ଗାଡ଼ି ଚାଲୁଥିବା ବେଳେ ଏବେ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
Bus number OR 02 BN 4550। 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଏ ବସ୍ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନା ଏ ବସ୍ର ଅଛି ପରମିଟ୍, ନା ଫିଟନେସ୍, ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ପ୍ରମାଣପତ୍ର ବି ନାହିଁ। 2020 ମାର୍ଚ୍ଚ ମାସରୁ 71,000 ଟଙ୍କା ଟ୍ୟାକ୍ସ ବି ଦେଇନାହାନ୍ତି ବସ୍ ଓନର। 60 ଦିନ ଭିତରେ ଏହି ଟ୍ୟାକ୍ସ ଭରଣା ନ କରିବାରୁ ଯାହାର ଫାଇନ୍ ହିସାବକୁ ନେଲେ ତାହା ହେଉଛି 200%। ଏ ବାବଦରେ 2,05,000 ଓ ବାକି ଇନ୍ସୁରାନ୍ସ, ପଲ୍ୟୁସନ୍ ଓ ଫିଟନେସ୍ ପାଇଁ ବାକି 28,000 ଫାଇନ୍। ଏମିତି ମୋଟ 2,33,000 ଫାଇନ୍ ପଡ଼ିଛି ବସ୍ ଉପରେ। ଡମଣା ଛକରେ ଚେକିଂ ସମୟରେ ମାଡ଼ି ବସିଲା ଏମ୍ଭିଆଇ। ଓଭରଲୋଡ୍ କରି ପିଲାଙ୍କୁ ନେବା ଅଭିଯୋଗରେ ଏକ ଅଟୋକୁ ମଧ୍ୟ 27,000 ଟଙ୍କା ଫାଇନ୍ ହୋଇଛି। ଅଟୋ ଡ୍ରାଇଭରଙ୍କ ପାଖରେ ନା ଥିଲା ଡ୍ରାଇଭିଂ ଲାଇସେନ୍ସ ନା ଫିଟନେସ୍। ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ସ୍କୁଲ ପିଲାଙ୍କ ଯାତାୟାତ ପାଇଁ 2016 ମସିହାରେ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିଥିଲେ। ହେଲେ ଏହାକୁ କେହି କେହି ପାଳନ କରୁନାହାନ୍ତି।
ସୁରକ୍ଷିତ କେମିତି ଲୋକ ରାସ୍ତାରେ ଯାତାୟାତ କରିବେ, ଆଉ ସବୁଠାରୁ ବଡ଼ ହେଉଛି ସ୍କୁଲ ପିଲାମାନଙ୍କର ସୁରକ୍ଷା। ତେଣୁ ଗତକାଲିରୁ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ସେଇ ଡ୍ରାଇଭ୍ ସମୟରେ ଯଦି କୌଣସି ଗାଡ଼ି ଟ୍ୟାକ୍ସ ନ ଦେଇଥିବାର ଧରାପଡ଼େ, ତାହେଲେ ତ ଆମେ ତାକୁ ଟ୍ୟାକ୍ସ ଆଦାୟ କରିବା ପାଇଁ ପେନାଲ୍ଟି ଆରମ୍ଭ ଆଦାୟ କରିବା ପାଇଁ ବାଧ୍ୟ। ସେମିତି ଚେକିଂ ହଉ ହଉ ଆଜି ଗୋଟେ ଗାଡ଼ି 2,35,000 ଟଙ୍କା ପେନାଲ୍ଟି ଦେବା ପାଇଁ ଯାଉଛି ବା 2,33,234 ଟଙ୍କା ପେନାଲ୍ଟି ହେଇଛି।
ଏହି ଧରପଗଡ଼ ସପ୍ତାହେ ଧରି ଚାଲିବ। ସହରର ମୁଖ୍ୟ ରାସ୍ତାରେ ଚେକିଂ ହେଉଥିବାର ଦେଖି ଅନେକ ଗାଡ଼ି ଗଳିକନ୍ଦି ଦେଇ ଖସିଯିବାକୁ ବସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ବସ୍ ମାଲିକ ନା କଲେଜ ନା ସ୍କୁଲ କର୍ତ୍ତୃପକ୍ଷ? ଏନେଇ ଶିକ୍ଷାବିତ୍ଙ୍କ କହିବା କଥା, ଶିକ୍ଷା ଅନୁଷ୍ଠାନରେ କେବଳ ବେପାର କଲେ ହେବ ନାହିଁ, ପିଲାଙ୍କ ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଛାତ୍ରଛାତ୍ରୀ ମଧ୍ୟ ରଖିଛନ୍ତି ମିଶ୍ର ପ୍ରତିକ୍ରିୟା।
ଯେକୌଣସି ବସ୍ କି ଯାନବାହନ ହଉ, ଯାହାର ଫିଟନେସ୍ ନାହିଁ, ଯାହାର ପରମିଟ୍ ନାହିଁ, ଯାହାର ଲାଇସେନ୍ସ ନାହିଁ, ଯାହାର ଇନ୍ସୁରାନ୍ସ ନାହିଁ, ତାକୁ ତୁରନ୍ତ ରଦ୍ଦ କରାଯାଉ ଆଉ କଡ଼ାରୁ କଡ଼ା ପଦକ୍ଷେପ ନେଇଯାଉ ସେ ଶିକ୍ଷାନୁଷ୍ଠାନ ମାନଙ୍କର ମାଲିକ ଯୋଗୁରୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ଓ ବସ୍ ମାଲିକ।
ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଇନ୍ସୁରାନ୍ସ ଅଛି କି ନାହିଁ, ଏହା ତଦାରଖ କରିବା ସହିତ ସେ ଓଭରଲୋଡ଼ ଯଦି ନେଉଥାଏ ତାହେଲେ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ତ ଏଇସବୁ କାର୍ଯ୍ୟ ତ ପୋଲିସ ଅଧିକାରୀମାନେ ତଦାରଖ କରୁଛନ୍ତି। ତ ଏଥିସହିତ ଗୋଟେ ଷ୍ଟୁଡେଣ୍ଟକୁ ମଧ୍ୟ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ।
ଆଗକୁ ବିପଦ କିଭଳି ନ ଆସିବ, ଏଥିପାଇଁ ସମସ୍ତେ ସତର୍କ ହେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।